ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ନିଜର ଖରାପ ପ୍ରଦର୍ଶନ ଜାରି ରଖିଛି। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଖରାପ ପ୍ରଦର୍ଶନ ପରେ ପାକିସ୍ତାନୀ ପ୍ରଶଂସକ, ଦଳର ଅନେକ ପୂର୍ବତନ ଖେଳାଳି ମଧ୍ୟ ଅଧିନାୟକ ବାବର ଆଜମଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଥିଲା। ବିଶ୍ୱକପରେ ଦଳର ଖରାପ ପ୍ରଦର୍ଶନ ପାଇଁ ଅନେକ କ୍ରିକେଟ ବିଶେଷଜ୍ଞ ତଥା ପାକିସ୍ତାନର ପୂର୍ବତନ ଖେଳାଳି ବାବର ଆଜମଙ୍କୁ ଦାୟୀ କରିଥିଲେ। ଏପରିକି ଅନେକ ପାକିସ୍ତାନୀ ପ୍ରଶଂସକ ବାବର ଆଜମଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ସେପଟେ କିଛି ପ୍ରଶଂସକ ଓ ପୂର୍ବତନ ଖେଳାଳି ପରାମର୍ଶ ଦେଇଥିଲେ କି ବାବରଙ୍କୁ ଅଧିନାୟକ ପଦରୁ ବାହାର କରି ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦିଆଯାଉ। ଯେତେବେଳେ କି ବାବର ବର୍ତ୍ତମାନ ପାକିସ୍ତାନ ପାଇଁ ତିନୋଟି ଫର୍ମାଟରେ ପାକିସ୍ତାନର ନିୟମିତ ଅଧିନାୟକତ୍ୱ କରୁଛନ୍ତି। ସେପଟେ ପାକିସ୍ତାନର ଖରାପ ପ୍ରଦର୍ଶନ ପରେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ ହକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇଞ୍ଜାମାମ ଉଲ ହକଙ୍କ ଉପରେ ବ୍ୟକ୍ତିଗତ ଲାଭ ଉଠାଇବା ନେଇ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ମଧ୍ୟରେ ଇଞ୍ଜାମାମ ଉଲ ହକ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପରେ ପାକିସ୍ତାନ ନିଜର ଖରାପ ପ୍ରଦର୍ଶନ ଜାରି ରଖିଛି। ବାବର ଆଜମଙ୍କ ଅଧିନାୟକତ୍ୱରେ ପାକିସ୍ତାନ କ୍ରିକେଟ ଦଳ ଏପର୍ଯ୍ୟନ୍ତ ବିଶ୍ୱକପରେ ଛଅଟି ମ୍ୟାଚ୍ ଖେଳିଛି, ଯେଉଁଥିରୁ ଦଳ ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି।